ଏଣିକି ଡିଜିଟାଲ ଜୁଆ ଖେଳିଲେ ଭୋଗିବେ 3 ବର୍ଷ ଜେଲ୍, କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଲୋକସଭା ପରେ ରାଜ୍ୟସଭାରେ ପାସ୍ ହୋଇଛି ଅନଲାଇନ୍ ଗେମିଂ ବିଲ୍ 2025। ବାଚନିକ ଭୋଟ ବଳରେ ଏହି ବିଲ୍ ପାରିତ ହୋଇଛି। ଏହାଦ୍ୱାରା ବିଶେଷ କରି ମଧ୍ୟବିତ୍ତ ବର୍ଗର ପରିବାର ଉପକୃତ ହେବେ। ପ୍ରତିବର୍ଷ ହଜାର ହଜାର ପିଲା ଅନଲାଇନ୍ରେ ଗେମ୍ ଖେଳି ପ୍ରାଣ ହରାଉଛନ୍ତି। ଗେମ୍ରେ ସର୍ବସ୍ୱ ହରାଇବା ପରେ ଆତ୍ମହତ୍ୟା କରୁଥିବା ଖବର ଆସୁଛି। ଏହାକୁ ଦୃଷ୍ଟିରେ ରଖି ସଂସଦରେ ଅନଲାଇନ୍ ଗେମିଂ ବିଲ୍ ନେଇ ବିଧେୟକ ଆସିଥିଲା। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଛି। ଏଣିକି ଡିଜିଟାଲ ଜୁଆ ଖେଳିଲେ ଭୋଗିବେ 3 ବର୍ଷ ଜେଲ୍, କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଲୋକସଭା ପରେ ରାଜ୍ୟସଭାରେ ଅନଲାଇନ୍ ଗେମିଂ ବିଲ୍ ପାସ୍ ହୋଇସାରିଛି। ବାଚନିକ ଭୋଟ ବଳରେ ଏହି ବିଲ୍ ପାରିତ ହୋଇଥିଲା। ଏହାଦ୍ୱାରା ବିଶେଷ କରି ମଧ୍ୟବିତ୍ତ ବର୍ଗର ପରିବାର ଉପକୃତ ହେବେ, କାହିଁକିନା ପ୍ରତିବର୍ଷ ହଜାର ହଜାର ପିଲା ଅନଲାଇନ୍ରେ ଗେମ୍ ଖେଳି ପ୍ରାଣ ହରାଉଛନ୍ତି, ପରିବାର ଉଜୁଡ଼ି ଯାଉଛି। ଗେମ୍ରେ ସର୍ବସ୍ୱ ହରାଇବା ପରେ ଆତ୍ମହତ୍ୟାର ବାଟ ସେମାନେ ବାଛି ନେଉଛନ୍ତି ଏବଂ ପ୍ରତିଦିନ ଏଭଳି କିଛି ନା କିଛି ଖବର ଆସି ପହଞ୍ଚୁଛି ଅନଲାଇନ୍ ଗେମ୍ ସହିତ ଜଡ଼ିତ, ଆତ୍ମହତ୍ୟା ସହିତ ଜଡ଼ିତ। ତେଣୁ ଏହାକୁ ଦୃଷ୍ଟିରେ ରଖି ସଂସଦରେ ଅନଲାଇନ୍ ଗେମିଂ ବିଲ୍ ନେଇ ବିଧେୟକ ଆସିଥିଲା। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଛି। ତ ଇଏ ବଡ଼ ଖବର ଯେ ରାଜ୍ୟସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍ 2025। ବାଚନିକ ଭୋଟ ବଳରେ ଏହି ବିଲ୍ ପାରିତ ହୋଇଛି। ଏଣିକି ଅନଲାଇନରେ ଜୁଆ ଖେଳିଲେ 3 ବର୍ଷ ଜେଲ୍ ଦଣ୍ଡ ହେବ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଲୋକସଭା ପରେ, ଅର୍ଥାତ୍ ଗତକାଲି ଲୋକସଭାରେ ଏହି ବିଲ୍ ପାସ୍ ହୋଇଥିଲା ଏବଂ ଆଜି ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଛି। ବାଚନିକ ଭୋଟ ବଳରେ ଏହି ବିଲ୍ ପାରିତ ହୋଇଛି। ଏହାଦ୍ୱାରା ବିଶେଷ କରି ମଧ୍ୟବିତ୍ତ ବର୍ଗର ପରିବାର ଉପକୃତ ହେବେ। ପ୍ରତିବର୍ଷ ହଜାର ହଜାର ପିଲା ଅନଲାଇନରେ ଗେମ୍ ଖେଳି ପ୍ରାଣ ହରାଉଥିବାର ଅଭିଯୋଗ ଆସୁଛି, ଖବର ଆସୁଛି। ଅନଲାଇନରେ ଗେମ୍ ଖେଳି ବା ଜୁଆ ଖେଳି ଅନେକ ଟଙ୍କା ବା ସର୍ବସ୍ୱ ହରାଇଲା ପରେ ଆତ୍ମହତ୍ୟାର ବାଟ ସେମାନେ ବାଛି ନେଉଛନ୍ତି। କିଏ ନଦୀକୁ ଡେଇଁ ପଡ଼ୁଛି, କିଏ ଆତ୍ମହତ୍ୟା କରିଦେଉଛି। ଏଭଳି ସ୍ଥିତିରେ ଇଏ ବିଲ୍ ନିଶ୍ଚିତ ଭାବରେ ଏଥିରେ ରୋକ ଲଗାଇବ, ଆତ୍ମହତ୍ୟା ସଂଖ୍ୟାରେ ରୋକ ଲଗାଇବ ଏବଂ ଅନଲାଇନ୍ ଗେମ୍ ଯେଉଁମାନେ ଖେଳୁଛନ୍ତି ସେମାନେ ଏହାଦ୍ୱାରା ଟିକିଏ ସାବଧାନ ହୋଇପାରିବେ ବୋଲି ଆଶା କରାଯାଉଛି, କାହିଁକିନା ଯଦି ଅନଲାଇନ୍ରେ ଜୁଆ କେହି ଖେଳୁଛନ୍ତି ତାହେଲେ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ହୋଇପାରେ। ଏଭଳି କିଛି ପ୍ରାବଧାନ ଏହି ବିଲ୍ରେ ରଖାଯାଇଛି ଅନଲାଇନ୍ ଜୁଆକୁ ରୋକିବା ପାଇଁ, ଯେହେତୁ ଅଧିକ ମାତ୍ରାରେ ଅନଲାଇନ୍ ଜୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯେଉଁମାନଙ୍କ ହାତରେ ମୋବାଇଲ ସେମାନେ ୟାକୁ ଖେଳିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଅନେକ ଟଙ୍କା ଆତ୍ମସାତ କରିସାରିବା ପରେ ଆତ୍ମହତ୍ୟାର ବାଟ ବାଛି ନେଉଛନ୍ତି। ସେମାନଙ୍କ ପାଇଁ ଏ ବିଲ୍ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।
आज संसद ने हमारे मध्यम वर्गीय परिवारों को, मिडिल क्लास फैमिलीज़ को और युवाओं को, छात्रों को, उन सबको जो एक बहुत बड़ा नशा समाज में फैल रहा था ऑनलाइन मनी गेमिंग का, उससे मुक्ति दिलाई है और साथ ही साथ ई स्पोर्ट्स और ऑनलाइन सोशल गेमिंग जो कि समाज के लिए उपयोगी है, उसको प्रमोट करने के लिए अथॉरिटी बनाने वाला बिल आज पास किया है। मैं संसद के सभी सदस्यों को इसके लिए धन्यवाद देना चाहूँगा। मैं प्रधानमंत्री श्री नरेंद्र मोदी जी को मिडिल क्लास परिवारों के लिए लिए गए लगातार जो निर्णय लिए हैं, उसके लिए धन्यवाद करना चाहूँगा, अभिनंदन करना चाहूँगा। साथियों, जैसा कि आप जानते हैं, लगातार एक के बाद एक ऐसी न्यूज़पेपर्स में रिपोर्ट्स हम पढ़ते आए हैं जिसके कारण ऑनलाइन मनी गेमिंग के कारण सुसाइड, एडिक्शन और मिडिल क्लास फैमिलीज़ में एक ट्रेजिडी हो रही थी। जैसे मैंने बताया आपको, 9 October 2024, Times of India, "Gaming addiction, tragic suicide of 20-year-old from gaming addiction sparks concerns." Economic Times, 19th May, 1 rupees 2 lakh then fell into rupees 9 lakh debt trap. Young onliner gamer who nearly lost her life shares advice that could save yours. Siliguri Times, youth commit suicide in Siliguri due to debt from online gaming. Telangana News, three of the family die by suicide after son incurs 30 lakh rupees debt in online gambling. News Meter, online betting, 24 people die by suicide in Telangana. India Today, Sikkim man dies by suicide in Gyalshing.
ETV Bharat, Bihar man loses 2 crore rupees via online cricket betting. Times of India, Ahmedabad teenager suicide, teen dies after fall as online gaming debts. एक के बाद एक। NDTV का, man loses mother's cancer treatment fund in online games, dies by suicide. एक तरीके से देश का कोई कोना ऐसा नहीं था जिसमें से ऑनलाइन मनी गेम्स के कारण परिवार के परिवार नष्ट हो रहे थे। NDTV, no option left, Rajasthan couple dies by suicide over online gaming debt. Bhaskar, online gaming losses lead to 3 suicides in 15 days. तो ये एक ऐसी समस्या है जो समाज में एक बहुत बड़ी कुरीति है। उस कुरीति को कंट्रोल में, उसको एक तरीके से समाप्त करने की ज़रूरत है। और साथ ही साथ ये भी ज़रूरी था कि जैसे नशा फैलता है, ड्रग्स फैलता है, उसी तेज़ी से ये कुरीति फैल रही थी, तो इसको समाप्त किया गया। लेकिन साथ ही साथ जो गेमिंग का पॉजिटिव एस्पेक्ट है, ई स्पोर्ट्स और ऑनलाइन सोशल गेम्स, उसको प्रमोट करने के लिए, भारत को एक गेम मेकिंग हब बनाने के लिए माननीय प्रधानमंत्री जी ने ये बहुत एक अच्छा समय पे लिया हुआ निर्णय है, कठोर कदम है, लेकिन ये समाज में इसकी ज़रूरत थी।
सर, ये बहुत बहुत इम्पोर्टेंट बिल था, इस पर चर्चा होनी चाहिए थी कि देश तक ये मैसेज जाए ऑनलाइन गेमिंग को लेकर, पर विपक्ष इस पर चर्चा नहीं चाहता था।
हम चर्चा के लिए तैयार हैं, तैयार हमेशा हैं, रहे हैं और रहेंगे। विपक्ष डेमोक्रेसी में विश्वास नहीं करता है, विपक्ष संविधान में विश्वास नहीं करता है। संविधान की संस्थाओं पर अटैक करना डेमोक्रेटिक।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ଅନଲାଇନ୍ ଗେମିଂ ବିଲ୍ 2025 ବର୍ତ୍ତମାନ ରାଜ୍ୟସଭାରେ ପାସ୍ ହୋଇଯାଇଛି, ୟାକୁ ସରକାର କହୁଛନ୍ତି ଯେ ଇଏ ମଧ୍ୟବିତ୍ତ ପରିବାରରେ ଯେଉଁ ଜୁଆ ଖେଳି ଜୀବନ ହାରୁଥିଲେ ପିଲା, ତାକୁ ରୋକିପାରିବ ବହୁ ମାତ୍ରାରେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ମାତ୍ରାରେ ଫଳପ୍ରଦ ହୋଇପାରିବ, ଯାହା ଆଶା ରହିଛି ତା କେତେ ଦୂର ପୂରଣ ହୋଇପାରିବ, ଏହାର ବାସ୍ତବତା କେତେ?
ହଁ, ନିଶ୍ଚୟ ଏଇ ବିଲ୍ଟା ଆଗରୁ, ବହୁତ ଆଗରୁ ଆସିବାର ଥିଲା। ଏଇଥିରେ ଜିନିଷ ଦେଖନ୍ତୁ ଯେ ଯୋଉମାନେ ପ୍ରାୟ ଏଇ ଗେମ୍ ସବୁ ଖେଳୁଥିଲେ, ସେ କଣ ହଉଥିଲା, ଟିଭିରେ ସବୁ ସେଲିବ୍ରିଟି ମାନେ, କ୍ରିକେଟର ମାନେ, ୟୁଟ୍ୟୁବର ମାନେ, ଯେହେତୁ ସେମାନେ ସବୁ ପବ୍ଲିସିଟି କରୁଥିଲେ, ଲୋକମାନେ କଣ ହଉଥିଲା, ଖେଳୁଥିଲେ। ଆଉ ଥରେ ଖେଳିବା ଷ୍ଟାର୍ଟ କଲେ ସେ କଣ ହେଲା, ପ୍ରଥମେ ପ୍ରଥମେ କିଛି ପଇସା ପାଇଯାଉଥିଲେ, ତାପରେ ପୁରା ସର୍ବସ୍ୱାନ୍ତ ହେଇଯାଉଥିଲେ। ଧୀରେ ଧୀରେ ଧାର କରିକି ବି ସବୁ ପଇସା ତାଙ୍କର ଯାଉଥିଲା, ରେଗୁଲାରଲି ଆଡିକ୍ସନରେ ପଡୁଥିଲେ। ଯାହା ଫଳରେ ଯେହେତୁ ଏଇ ଯୋଉ ବିଲ୍ଟା ଆସିଲା, ଏଥିରେ କଣ ନିୟମ ଅଛି ଯେ ଯଦି ଯୋଉମାନେ ଏଇ ଗେମ୍ କୁ ଡେଭଲପ କରୁଥିବେ, ସେଇମାନଙ୍କ ଉପରେ ବି ସେ ଯଦି ଡେଭଲପ କରୁଥିବେ ବା ଯୋଉ ସର୍ଭିସ ପ୍ରୋଭାଇଡର ତାକୁ ହେଲ୍ପ କରୁଥିବ, କିମ୍ବା ଯଦି ସେ ଆପ୍ ଆପଣଙ୍କ ଗୁଗଲ ପ୍ଲେ ଷ୍ଟୋରରେ ପାଇଲେ ବା କିଛି ଗୋଟେ ଯେକୌଣସି ଏଇ ମାନେ ଷ୍ଟାର୍ଟିଂ ରୁ ପ୍ରଚାର ପ୍ରସାର ଯେମିତି ଟୋଟାଲ ହେଇପାରିବନି, ସେଇଭଳିଆ ପ୍ରାବଧାନ କରାଯାଇଛି। ମାନେ ଯଦି ଆପଣଙ୍କର ସେ ପାଇଲେ, କିଏ ଡେଭଲପ କରିବାର ପାଉଥିବ ବା କିଛି ଗୋଟେ ସପୋର୍ଟ କରିବାର ପାଉଥିବ, ତାକୁ 50 ଲକ୍ଷରୁ କୋଟିଏ ଟଙ୍କା ଯେ ଫାଇନ ଅଛି, 2 ବର୍ଷରୁ 3 ବର୍ଷ ଜେଲ ଅଛି। ସେଥିପାଇଁ ଏଇ ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ହବାକୁ ଯାଉଛି, ସେଥିପାଇଁ ଭାବୁଛି ଯେ ଏଇଟା ଫଳପ୍ରଦ ହବ। ଆଉ ଏଇଭଳିଆ ଯୋଉ ଗେମ୍, ଯୋଉମାନେ ମନିଟାରୀ ମାନେ ମନି ଇନଭଲଭ ଥିଲା ଆଉ ଜୁଆ ଭଳିଆ ଚାଲିଥିଲା, ସେଇ ସବୁ ଜିନିଷ ଗୁଡା ବନ୍ଦ ହବ। ଆଉ ଆମ ଲୋକମାନେ ଯୋଉ କମନ ସାଧାରଣ ଲୋକ ଏଇ ଯୋଉ ସୁଇସାଇଡ କରିଦଉଥିଲେ ବା ହତ୍ୟା କରିଦଉଥିଲେ ବା ଏସବୁ ଜିନିଷରୁ ଆମେ ବଞ୍ଚିପାରିବା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ରହିଥିଲେ। ଇଏ ବିଲ୍ ଅଧିକ ଫଳପ୍ରଦ ହେବ, ଏକଥା ତାଙ୍କର ବି ଆଶା ରହିଛି ଜଣେ ସାଇବର ଏକ୍ସପର୍ଟ ହିସାବରେ।